ଶେଷ ହେଉନି ଉତ୍କଳ ବିଶ୍ବବିଦ୍ୟାଳୟର ଗ୍ରାମୀଣ କ୍ୟାମ୍ପସ ନିର୍ମାଣ। ୫ ବର୍ଷ ବିତିଲାଣି, ହେଲେ ସରୁନି ସମ୍ପୂର୍ଣ୍ଣ କାର୍ଯ୍ୟ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିହାଠାରେ ନିର୍ମାଣ ଚାଲିଥିବା ଏ ହେଉଛି ଗ୍ରାମୀଣ କ୍ୟାମ୍ପସ। ଯେତେକ ନିର୍ମାଣ ସରିଛି, ତା ବି ଭାଙ୍ଗିବାକୁ ବସିଲାଣି। ପାଚେରୀରୁ ତାର ଜାଲି ଚୋରି ହୋଇଥିବା ବେଳେ ରକ୍ଷଣାବେକ୍ଷଣା ଅଭାବରୁ ନିର୍ମାଣ ହୋଇଥିବା ଗୃହ କାନ୍ଥ ଫାଟି ଆଁ କଲାଣି। ଫଳରେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏହି ସମସ୍ତ ଗୃହ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
2017ରୁ ଏଠି ଆମର ଉତ୍କଳ ବିଶ୍ବବିଦ୍ୟାଳୟର ସେକେଣ୍ଡ କ୍ୟାମ୍ପସଟି ଆରମ୍ଭ ହେଲାଣି, ଯେଉଁଥିପାଇଁ କି ଏ ଅଞ୍ଚଳବାସୀ ବହୁତ ଖୁସି ପ୍ରକାଶ କରିଥିଲେ। କିନ୍ତୁ ଧୀରେ ଧୀରେ ସେଇଟା ମଉଳିବାକୁ ବସିଲାଣି। ଯାହା ଜଣାପଡ଼ୁଛି କି ଏ ବିଶ୍ୱବିଦ୍ୟାଳୟ ହେବ କି ନାହିଁ, ଏଇଟା ଗୋଟେ ଆଶା ଆକାଂକ୍ଷା ଭିତରେ ରହିଗଲାଣି। ଯାହାଫଳରେ ଲୋକ ଏଠି ଚୋରି କରିବାଠୁ ଆରମ୍ଭ କରି ମଦ ପିଇବାର ବିଭିନ୍ନ ପ୍ରକାରର ଏଠି ଜଘନ୍ୟ କାଣ୍ଡ ଘଟୁଛି। ଦେଖନ୍ତୁ, ଏ ବାଉଣ୍ଡ୍ରି ପାଚେରୀ ଦେଖୁଥିବେ, ତା ଉପରେ ଯେଉଁ ଲାଗିଥିଲା ଗ୍ରିଲ୍ ସବୁ, ତାକୁ ସବୁ ଦିନ ଦ୍ୱିପହରେ କାଟିକି ନେଇଗଲେ।
କୁହାହେଇଥିଲା ସେପଟ କ୍ୟାମ୍ପସକୁ ଯିବା ପାଇଁ, ସିଆର୍ ଯେଉଁ କ୍ୟାମ୍ପସ୍ ହେଇଛି, ତ ସେଠି ତ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଆମେ ସେଠିକି ଯାଇପାରୁନୁ। ତ ସେଠି ତ କିଛି ହଷ୍ଟେଲ, ଆମେ ଏବେ ଏଠି ମେସ୍ରେ ରହୁଛୁ, ହଷ୍ଟେଲରେ ରହୁନୁ। ମେସ୍ରେ ରହିଲା ବେଳେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ। କିନ୍ତୁ ଏଠି ଏବେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଏଠି ଫ୍ୟାକଲ୍ଟି ସଫିସିଏଣ୍ଟ ନାହାନ୍ତି।
ସେଇଠି ହଷ୍ଟେଲ ନାହିଁ, ସେଠି ଜଙ୍ଗଲ ଏରିଆ, ଝିଅ ପିଲାମାନଙ୍କ ପାଇଁ କିଛି ବି ସେଫ୍ଟି ନାହିଁ, ଏମିତି କ୍ୟାଣ୍ଟିନ୍ ବି ଭଲ ନାହିଁ।
ସ୍ଥାୟୀ କ୍ୟାମ୍ପସ ନିର୍ମାଣ ସରିନଥିବାରୁ ଚଣ୍ଡିଖୋଲସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅସ୍ଥାୟୀ କ୍ୟାମ୍ପସରେ ଚାଲିଛି ପାଠପଢ଼ା। ହେଲେ ଏଠାରେ ମଧ୍ୟ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବିଏସ୍ସି ନର୍ସିଂ ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ନାହିଁ, ଯାହାଫଳରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ କଲେଜ କର୍ତ୍ତୃପକ୍ଷ ଓ ବଡ଼ଚଣା ବିଧାୟକ କହିଛନ୍ତି, ଖୁବ୍ଶୀଘ୍ର ଉତ୍କଳ ବିଶ୍ବବିଦ୍ୟାଳୟର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା କରାଯାଇ ନିର୍ମାଣ କାମ ଶେଷ କରାଯିବ।
ସେଠି ତ ବହୁତ କିଛି ସମସ୍ୟା ଅଛି। ପ୍ରଥମତଃ ଏବେ କେବଳ କ୍ଲାସରୁମ୍ ଖାଲି କରିଦେଲେ କି ପିଲାମାନଙ୍କର ସବୁ ସମାଧାନ ନଥାଏ। ପ୍ରଥମତଃ ରହିବା ପାଇଁ ହଷ୍ଟେଲ ନାହିଁ କି ଆମେ ଯିବା ପାଇଁ ଟ୍ରାଭେଲିଂ ଆମର କମ୍ୟୁନିକେସନ୍ କିଛି ବି ନାହିଁ ସେଠି। ତା ସହିତ କିଛି ସପ୍ ବି ନାହିଁ, ଯେଉଁଟାକି ଆମେ ଇମର୍ଜେନ୍ସି କିଛି ଗାର୍ଲସମାନଙ୍କର ଯେମିତି ଫାର୍ମାସି ସପ୍ ଆମର ନିହାତି ଦରକାର ଯଦି କିଛି ଇମର୍ଜେନ୍ସି ହେଉଛି। କ୍ୟାଣ୍ଟିନ୍ ନିହାତି ଦରକାର ଫୁଡ଼ିଂ ପାଇଁ। ସେଗୁଡ଼ା ସବୁ କିଛି ବି ସେଠି ଫ୍ୟାସିଲିଟି ଏପର୍ଯ୍ୟନ୍ତ ହେଇନି। ଖାଲି ଯେହେତୁ ଇଲେକ୍ଟ୍ରିକ୍ ସପ୍ଲାଏ ତ ବିଲକୁଲ ବି ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଯଦି ପିଲାମାନଙ୍କୁ ସେଠି ଆପଣ ଇଏରୁ ଯଦି ନେଉଛନ୍ତି ସେଠିକି, ତ ସବୁ କିଛି ସୁବିଧା ହେଲା ପରେ ହିଁ ପିଲାଙ୍କୁ ନେବାଟା ହିଁ ଭଲ।
ପାଚେରୀ ନିର୍ମାଣ କଥା କହିଲେ, ପ୍ରକୃତରେ ବର୍ଷା ସମୟରେ ସେ ତ ଆମ ସରକାର କରିନାହାନ୍ତି, ତାକୁ କେନ୍ଦ୍ର ସରକାର କରାଉଛନ୍ତି, ନ୍ୟାସନାଲ୍ ବିଲ୍ଡିଂ କର୍ପୋରେସନ୍ କରୁଛି। କିନ୍ତୁ ମୁଁ ଖୁବ୍ ଶୀଘ୍ର ସେ ସଂକ୍ରାନ୍ତରେ ଗୋଟେ ରିଭ୍ୟୁ ମିଟିଂ, ଆମର ଭାଇସ୍ ଚାନ୍ସେଲର ଅନ୍ୟମାନେ ଆସୁଛନ୍ତି, କ୍ୱାଲିଟି ମଧ୍ୟ ସେଠି କମ୍ପ୍ରମାଇଜ୍ ହେବନି, ତାକୁ ଆମ ରାଜ୍ୟ ଏଜେନ୍ସି ମଧ୍ୟ ଦେଖିବ। କିନ୍ତୁ ରାଜ୍ୟ ଏଜେନ୍ସି ଯଦି କର୍ତ୍ତୃତ୍ୱ ନାହିଁ ପ୍ରତ୍ୟକ୍ଷ ଭାବରେ, ସେଇଥିପାଇଁ ତାଙ୍କ ଉପରେ ନିର୍ଭର କରିବାକୁ।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଉତ୍କଳ ବିଶ୍ବବିଦ୍ୟାଳୟ ପକ୍ଷରୁ ଏ ଦିଗରେ ପଦକ୍ଷେପ ନେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।